ଆମକୁ ବଞ୍ଚେଇ ଦେଲେ ମା। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ଅଳ୍ପକେ ଜୀବନ ଧରି ପହଲଗାଁରୁ ଫେରିଛନ୍ତି ରାୟଗଡ଼ାର ଦୁଇ ପର୍ଯ୍ୟଟକ। ଏପ୍ରିଲ 15 ତାରିଖରୁ ବୁଲିବାକୁ ଯାଇଥିଲେ ରାୟଗଡ଼ାର ଦୁଇ ଦମ୍ପତି ହିମାଂଶୁ ଶେଖର ପାଣ୍ଡିଆ ଏବଂ ତାଙ୍କ ପତ୍ନୀ ଅର୍ଚ୍ଚନା ପାଣିଗ୍ରାହୀ। 22 ତାରିଖରେ ଆତଙ୍କବାଦୀ ଆକ୍ରମଣ ବେଳେ ଉଭୟ ସେଠି ବୈସାରନରେ ଥିଲେ। ଘରକୁ ଫେରିବା ପରେ ସେଦିନର ଲୋମଟାଙ୍କୁରା ଘଟଣାକୁ ମନେ ପକାଇ ଶିହରି ଉଠୁଛନ୍ତି ଏବଂ ସେ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, କିଭଳି ସେଦିନ ସେମାନେ ବର୍ତ୍ତିଗଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ରାୟଗଡ଼ା ସହରରେ ବସବାସ କରୁଥିବା ହିମାଂଶୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀଙ୍କ ଦ୍ୱାରା ଘଟିଥିବା ଘଟଣାର ମୂକ ସାକ୍ଷୀ ପାଲଟିଛନ୍ତି। କିଛି ମୁହୂର୍ତ୍ତ ବିଳମ୍ବ ହୋଇଥିଲେ ସେ ବି ଆତଙ୍କବାଦୀଙ୍କର ଶିକାର ହୋଇଥାନ୍ତେ। ଆସନ୍ତୁ ତାଙ୍କ ଅଭିଜ୍ଞତାକୁ ସାଉଁଟିବା। ସେଦିନର ସେଇ ଲୋମହର୍ଷକାରୀ ଘଟଣା କିଭଳି ଥିଲା, ଆସନ୍ତୁ ତାଙ୍କ ନିକଟରୁ ଶୁଣିବା।
ଆମେ ଏଠୁ ରାୟଗଡ଼ାରୁ 15 ତାରିଖ ଦିନ ଗୋଟେ ଆମର ଟୁରିଂ ଟ୍ରାଭେଲିଂ ପ୍ୟାକେଜ ନେଇକି କାଶ୍ମୀର ବୁଲିବା ପାଇଁ ବାହାରିଥିଲୁ। ଯୋଉଠିକି ଦୁର୍ଘଟଣା ହେଲା ସେଠି ପହଞ୍ଚିଥିଲୁ। ସକାଳେ ପହଞ୍ଚିକିରି ଆମେ ଗୋଟେ ବେତାବ ଭ୍ୟାଲି ଅଛି, ସକାଳେ ସେଠି ଗାଡ଼ି ନେଇକିରି ଗଲୁ। ବେତାବ ଭ୍ୟାଲିରୁ ବୁଲିକି ଗୋଟେ ପ୍ରାୟ 12ଟା ବେଳକୁ ଆସିକି, 12ଟା 15 ଆଡ଼କୁ ଆସିକି ପହଞ୍ଚିଲୁ ଆମେ ଯୋଉ ଦୁର୍ଘଟଣା ଭ୍ୟାଲି ପାଖରେ। ସେଠୁ ଘୋଡ଼ା ନେଇକି ଆମେ ଉପରକୁ ଗଲୁ। ଉପରେ ବିଭିନ୍ନ ସିନେରୀ ଉଠେଇଲୁ। ଉଠେଇକି ଯେତେବେଳେ ଟପ୍ରୁ, ଯୋଉଟାକି କୁହାଯାଉଛି ଆମର ମିନି ସୁଇଜରଲ୍ୟାଣ୍ଡ ଇଣ୍ଡିଆର, ସେଇଠି ଆମେ ସିନେରୀ ବିମୋହିତ ହେଇଗଲୁ। ଏତେ ସୁନ୍ଦର ଥିଲା। ଫଟୋରେ ବ୍ୟସ୍ତ ଥିଲୁ, ଘୋଡ଼ା ଚଲେଇବାରେ ବ୍ୟସ୍ତ ଥିଲୁ, ସିନେରୀ ଦେଖିବାରେ ବ୍ୟସ୍ତ ଥିଲୁ। ଏହି ସମୟରେ ଆମେ ଗୋଟେ ଷ୍ଟେପ୍, ଯେତେବେଳେ ସମୟ ଆମକୁ ଦିଆହେଇଥାଏ, ନିର୍ଦ୍ଦିଷ୍ଟ ସମୟ ଭିତରେ ଫେରିବାର ଅଛି, ଆମେ ତଳ ଆଡ଼କୁ ମୁହାଁଇଥିଲୁ। ତାର ଗୋଟିଏ ଷ୍ଟେପ୍ କମ୍ ସେ କମ୍ କିଛି ନହେଲେ 100-150 ମିଟର ତଳକୁ ଓହ୍ଲେଇଛୁ ଘୋଡ଼ାରେ। ସେତିକି ସମୟରେ ସେଠି ଗୋଟେ ଫଟୋ ନଉଛୁ। ସେ ସମୟରେ ଶୁଣାଗଲା ଘୋଡ଼ାମାନଙ୍କର ବିଭିନ୍ନ ପ୍ରକାର ଚିତ୍କାର। ଯୋଉ ଘୋଡ଼ାମାନେ ବିକଟାଳ ଚିତ୍କାର କଲେ, ଡେଇଁଲେ ଆଉ ଦୌଡ଼ା ଦୌଡ଼ି ଆରମ୍ଭ କଲେ। ତ ଆମେ ସରପ୍ରାଇଜ ହେଲୁ ଯେ ଘୋଡ଼ାମାନେ କାହିଁକି ଏମିତି ହଉଛନ୍ତି? ଏତେ ଡିସିପ୍ଲିନ ଜନ୍ତୁ ସେମାନେ, ଏତେ ସୁନ୍ଦର ଭାବରେ ଆମକୁ ଆଣିଲେ, ଏମିତି କାହିଁକି ହଉଛନ୍ତି? ଲଗାମ ଛଡ଼ା କାହିଁକି ହଉଛନ୍ତି? ତାପରେ ପରେ ଦେଖିଲୁ, ତା ପଛରେ ପଛରେ ଲୋକମାନଙ୍କର ଦୌଡ଼ା ଦୌଡ଼ି, ପାଟି ଗୋଳ ଶୁଭିଲା। ତା ସହିତ ବନ୍ଧୁକ ଆବାଜ ବି ମଧ୍ୟ ଶୁଭୁଥାଏ। ଏଇ ସବୁ ଦେଖିକି ଆମେ ବୁଝିପାରିଲୁନି ଉପରେ ଆକ୍ଚୁଆଲି ହଉଛି କଣ। ଆମେ ଜଳକା ହେଇଗଲୁ ଆଉ ଆମ ଘୋଡ଼ା ବି ଡିଆଁ ଡିଆଁ ଆରମ୍ଭ କଲା। ସେଥିରେ ଘୋଡ଼ାକୁ ଆମେ ଛାଡ଼ି ଦେଇକି ଦି ଜଣ ବୟସ୍କ ଲୋକ ତଳକୁ ଡେଇଁଲୁ। ଡେଇଁଲା ପରେ ଦେଖିଲୁ ବହୁତ ଗୁଡେ ଛୋଟ ଛୁଆ, ଲେଡିଜ ଲୋକ କାଦୁଅ ଜୁଡୁ ଜୁଡୁ ହେଇକି, ଜାମା ପ୍ୟାଣ୍ଟ ଚିରାଚିରି ହେଇକିରି, ଖଣ୍ଡିଆ ଖାବୁରା ହେଇକି ତଳ ଆଡକୁ ଆମ ଆଡକୁ ଆସୁଛନ୍ତି। ତାପରେ ଆମେ ବି ତାଙ୍କ ସହିତ ମିଶିକି, କଣ ହେଲା କହିଲେ ସେମାନେ ବି କିଛି କହିପାରିଲେନି, ତାଙ୍କ ସହିତ ମିଶିକି ତଳକୁ ଦୌଡ଼ିବା ଆରମ୍ଭ କଲୁ। ଦୌଡ଼ା ଖଣ୍ଡିଆ ଖାବୁରା ହେଇକି ପ୍ରାୟ ହାରାହାରି 1 କିଲୋମିଟର ତଳକୁ ଓହ୍ଲେଇଲା ପରେ ଆମେ ଆମର ଯିଏ ଡ୍ରାଇଭର ଥିଲା, ସେ ଡ୍ରାଇଭର କଣ କଲା, ଗାଡିକୁ 1 କିଲୋମିଟର ଆଗକୁ ନେଇଯାଇଥାଏ। ଆମକୁ ଫୋନ ଦ୍ଵାରା ଡାକିଲା। ଆମେ ଦୌଡ଼ ଧାପଡ଼ ହେଇକି ଦି ଜଣ ଖଣ୍ଡିଆ ଖାବୁରା ହେଇକି ଗାଡି ପାଖରେ ପହଞ୍ଚିଲୁ।
ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଥିଲେ, ସେ ବି ଏ ଦୃଶ୍ୟକୁ ଅନୁଭବ କରିଛନ୍ତି। ତାଙ୍କ ନିକଟରୁ ବୁଝିବା କ'ଣ ଥିଲା ସେଇ ଦିନର, ସେଇ ମୁହୂର୍ତ୍ତର ତାଙ୍କର ସେ ଅଭିଜ୍ଞତା।
ଆମେ ଜାଣିପାରିଲୁ ଯେ କିଛି ଗୋଟେ ହେଇଯାଇଛି। ଆମେ ବି ନିଜର ପ୍ରାଣକୁ ବଞ୍ଚେଇବା ପାଇଁ ଭଗବାନଙ୍କୁ ଡାକିକି ସ୍ମରଣ କରିକି ଆମେ ଦୌଡ଼ି ଚାଲିଲୁ। ଆମେ ଯାଇ ରାସ୍ତାରେ ଯାଇ ପହଞ୍ଚି ଆମେ ଆମର ଡ୍ରାଇଭରର ସହାୟତାରେ ଆମେ ଏସ୍କେପ୍ ସେଠୁ ହେଇ ଆସିଲୁ। ସେଠି ଆମେ ଭାବୁଛୁ ବୋଧେ ଆମର ଏଇ ଅଧିଷ୍ଠାତା ଦେବୀ ମା ମାଝୀ ଗରିଆଣୀ ଆମକୁ ହିଁ ଏଇଟା ରକ୍ଷା କରିଦେଇଛନ୍ତି। ଆଉ ମୁଁ ମୋର ଏକ୍ସପିରିଏନ୍ସ ମାନେ ସେୟାର କରିବା ପାଇଁ ବି ମୋ ପାଖରେ ୱାର୍ଡ ବି ନାହିଁ। ସେ ଯୋଉ ପ୍ରକାର ଦୁର୍ଘଟଣା ଘଟିଲା ସେ ଯୋଉ କାଶ୍ମୀରରେ, ସେଇଟା ଆମକୁ ମାନେ ଆମ ମେସେଜ ଆସୁଛି ଯେ ଆମର ଯୋଉ ମଜହବ ଉପରେ ଏଇ ଯୋଉ ପ୍ରକାର ଆଟାକ୍ ହେଇଛି, ଏଇଟା ଗୋଟିଏ ଅବିସ୍ମରଣୀୟ ହୋଇ ରହିଯିବ।
ସେ କହୁଥିଲେ ନିଶ୍ଚିତ ଭାବରେ ଏ ଘଟଣା ତାଙ୍କ ଜୀବନର ଅବିସ୍ମରଣୀୟ ରହିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।